ସ୍ୱାମୀ ବିବେକାନନ୍ଦ ଶିକ୍ଷା ଆଶ୍ରମ ତରଫରୁ ଅଲ୍ ଓଭର୍ ଓଡ଼ିଶା ପାଇଁ ନିଯୁକ୍ତି ବାହାରିଛି, ଯାହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆପ୍ଲାଏ କରୁଛନ୍ତି, ସିଲେକ୍ଟ ମଧ୍ୟ ହେଇଯାଉଛନ୍ତି, ସେମାନଙ୍କର ପୋଷ୍ଟିଂ ଓଡ଼ିଶା ଭିତରେ ରଖାଯିବ। ଓଡ଼ିଶା ଭିତରେ କେଉଁଠି ନା ବାରିପଦାରେ ସେମାନଙ୍କର ପୋଷ୍ଟିଂ ରହିବ। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, 5 ମିନିଟ୍ ସମୟ ଦେଇ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଦେଖନ୍ତୁ, ଏଠି ବହୁତ ସାରା ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି, ଯେମିତି PGT, chemistry, biology, mathematics, ଅନେକ ଟିଚର ପଦବୀ ପାଇଁ ଏଠି ଭ୍ୟାକେନ୍ସି ବାହାରିଛି। ଏହା ଛଡ଼ା ଏଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ରହିଛି, କୁକ୍ ପଦବୀ ପାଇଁ ମଧ୍ୟ ଭ୍ୟାକେନ୍ସି ବାହାରିଛି, ଯାହାକୁ ଦଶମ ପାସ୍ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଦଶମରେ ଆପଣଙ୍କର ଯାହା ବି ମାର୍କ ଥିବ, ଆପଣ ଯେମିତି ବି ମାର୍କ ରଖନ୍ତୁ, ଜଷ୍ଟ ଆପଣଙ୍କ ପାଖରେ ଗୋଟିଏ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ଟିଏ ରହିଥିବା ଦରକାର। ଦେଲେ ଯାଇକି ଆପଣ ଏହି କୁକ୍ ପଦବୀକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ପରେ ଯଦି ଆମେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଏଠି କୌଣସି ଆପଣଙ୍କର ଏକ୍ଜାମ୍ ରହୁନି, ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁରେ ଯଦି ଆପଣ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି କୁକ୍ ଯେଉଁ ଜବ୍ ରହିଛି, ଆପଣଙ୍କୁ ଏଠି ମିଳିଯିବ। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ କେବେ ରହୁଛି। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, ଆପଣଙ୍କର 16 ତାରିଖରୁ ଷ୍ଟାର୍ଟ କରି 18 ତାରିଖ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଯେଉଁଟା 10ଟା ଏମ୍ରୁ ଷ୍ଟାର୍ଟ କରି 1 PM ମଧ୍ୟରେ ପର୍ ଡେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିବ। ତ ଏବେ ପ୍ରଶ୍ନ ଆସୁଛି, ଆପଣ ଆପ୍ଲାଏ କେମିତି କରିବେ ଆଣ୍ଡ ଇଣ୍ଟରଭ୍ୟୁ ଦେବା ପାଇଁ କେଉଁଠିକୁ ଯିବେ, ସବୁକିଛି କଥା ଆମେ କଥା ହେବା। ଦେଖନ୍ତୁ, ଏଠି ଗୋଟେ ଇମେଲ୍ ID ରହିଛି। ଏହି ଇମେଲ୍ ଥ୍ରୁରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇମେଲ୍ଟି ରହୁଛି binadas99@gmail.com। ତ ଆପଣ ଏହି ଇମେଲ୍ରେ ଆପଣଙ୍କର ରିଜ୍ୟୁମ୍ ଫାଇଲ୍କୁ ସେଣ୍ଡ କରିବେ। ତ ବହୁତ ପିଲାମାନେ ରିଜ୍ୟୁମ୍ ଫାଇଲ୍ କ'ଣ ଜାଣିନଥିବେ ବା କେମିତି ତାକୁ ତିଆରି କରିବେ ଘରେ ରହି ସେ ବି ମଧ୍ୟ ଜାଣିନଥିବେ। ଦେଖନ୍ତୁ, ସେମାନଙ୍କ ପାଇଁ ଗୋଟିଏ ପର୍ଟିକୁଲାର ଭିଡ଼ିଓ ଅଛି, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେହି ଲିଙ୍କରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ ଆଣ୍ଡ ଘରେ ରହି 5 ମିନିଟ୍ ଭିତରେ ଆପଣ ନିଜର ରିଜ୍ୟୁମ୍ ଫାଇଲ୍ଟିକୁ ଫୋନ୍ରେ ତିଆରି କରିପାରିବେ। ତ ତିଆରି କରିସାରିଲା ପରେ ତାକୁ ଗୋଟେ PDF format କରିବେ। ଫର୍ମାଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏହି ଇମେଲରେ ଆପଣଙ୍କର ରିଜ୍ୟୁମ୍ ଫାଇଲ୍ଟିକୁ 16 ତାରିଖ ପୂର୍ବରୁ ସେଣ୍ଡ କରିଦେବେ। ତାପରେ ଯେତେବେଳେ ସେଣ୍ଡ କରିଦେବେ, ସେଠି ଏମ୍ପ୍ଲୟର ମାନେ ଆପଣଙ୍କ ରିଜ୍ୟୁମ୍ ଫାଇଲ୍କୁ ଭେରିଫାଇ କରିବେ। ଯଦି ସବୁକିଛି ଠିକ୍ ଲାଗିଲା, ତାହେଲେ ଆପଣ ଯେଉଁ ଇମେଲ୍ ଦ୍ୱାରା ଆପ୍ଲାଏ କରିଥିବେ, ସେହି ଇମେଲରେ ସେମାନେ ରିପ୍ଲାଏ କରିବେ ଆଣ୍ଡ ଆପଣଙ୍କର ଇଣ୍ଟରଭ୍ୟୁ କେବେ ଅଛି, 16 ତାରିଖ ଅଛି କି 17 ତାରିଖ ଅଛି କିମ୍ବା 18 ତାରିଖ ଅଛି, ସେମାନେ ଜଣେଇଦେବେ। ଆପଣଙ୍କୁ ସେହି ତାରିଖରେ ଯିବାର ଅଛି, ଯେଉଁଟା 10ଟା ଏମ୍ ପୂର୍ବରୁ ପହଞ୍ଚିବାର ଅଛି ଏବଂ ପହଞ୍ଚି ଯାଇ ସେଠି ଇଣ୍ଟରଭ୍ୟୁ ଦେବାର ଅଛି। ଦେଖନ୍ତୁ, ଆଡ୍ରେସ୍ ଆପଣଙ୍କୁ ଉପରେ ମିଳିଯିବ, ଯେଉଁଟା ଏଇଠି ହାଇଲାଇଟ୍ କରାଯାଇଛି ଉପରେ। ଆପଣ ଏହି ଆଡ୍ରେସ୍ରେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ଯଦି କିଛି ବି ଡାଉଟ୍ ରହୁଛି, ଆପଣଙ୍କୁ ଏଠି କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଆପଣ କଣ୍ଟାକ୍ଟ ନମ୍ବର ମାଧ୍ୟମରେ ବି କଣ୍ଟାକ୍ଟ କରି ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ, ସାଲେରୀ କେମିତି ରହିବ, କ'ଣ କ'ଣ ପୋଷ୍ଟିଂ ରହିଛି ବା କ'ଣ କ'ଣ କ୍ୱାଲିଫିକେସନ୍ ମାଗି, ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।